ଆଜି ଜାଣିବା। ଅନ୍ନ ବିହୁନେ ହଂସହାନି, ଜଗ ସାଧିବୁ କାହା ଘେନି। ସଂସ୍କୃତରେ ଅହଂ ଓ ସ ବୋଲି ଦୁଇଟି ଶବ୍ଦ ଅଛି। ଅହଂର ଅର୍ଥ ମୁଁ, ସର ଅର୍ଥ ସେ। ଅହଂ ସର ଅର୍ଥ ମୁଁ ହେଉଛି ସିଏ। ପୁଣି ବିପରୀତ କ୍ରମେ ଏହାକୁ ସ ଅହଂ ସହଂ ବୋଲି ମଧ୍ୟ ପଢ଼ାଯାଇପାରେ। ଏହାର ଅର୍ଥ ସେ ହେଉଛି ମୁଁ, ସେ ହେଉଛନ୍ତି ପରମାତ୍ମା, ମୁଁ ହେଉଛି ଜୀବାତ୍ମା। ଅତଏବ ପ୍ରଦତ୍ତ ଆପ୍ତବାକ୍ୟର ମର୍ମ ହେଲା, ଯିଏ ପରମାତ୍ମା ସିଏ ଜୀବାତ୍ମା, ଅର୍ଥାତ୍ ଜୀବାତ୍ମା ପରମାତ୍ମାଙ୍କର ଅଂଶବିଶେଷ। ଅହଂ ସ, ଏଥିରୁ ଅ ବର୍ଣ୍ଣକୁ ବାଦ୍ ଦେଲେ ରହିବ ଅହଂ ସଃ। ଓଡ଼ିଆରେ ବିସର୍ଗ ଲୋପ ହେଲେ ତାହା ହେବ ହଂସ। ଏହି ହଂସ ଶବ୍ଦ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ସୂକ୍ଷ୍ମ ଜୀବାତ୍ମା ହଂସ ମଧ୍ୟରେ ବିରାଜମାନ କରେ। ଅତଏବ ହଂସ ଏହି ସ୍ଥୂଳ ଶରୀରର ପ୍ରତୀକ। ହଂସ ଶବ୍ଦ ଦ୍ୱାରା ପ୍ରାଣଶକ୍ତିକୁ ମଧ୍ୟ ବୁଝାଯାଏ। ଲୋକେ କହନ୍ତି, ଭୋକ ଶୋଷରେ ମୋ ହଂସା ଉଡ଼ିଯାଉଛି। ଏଥିରେ ହଂସ ଶବ୍ଦ ହଂସାରେ ପରିଣତ ହୋଇଯାଇଥିଲେ ମଧ୍ୟ ତା'ର ଅର୍ଥ ଅପରିବର୍ତ୍ତିତ ରହିଛି। ଏଠାରେ ତାହା ସେହି ପ୍ରାଣଶକ୍ତିର ଅର୍ଥରେ ପ୍ରଯୁଜ୍ୟ ହୋଇଛି। ଆଲୋଚ୍ୟ ପ୍ରସଙ୍ଗରେ ହଂସ ଶବ୍ଦ ଦ୍ୱାରା ସପ୍ରାଣ ଶରୀରକୁ ବୁଝିବାକୁ ହେବ। ଶରୀର ଅନ୍ନ ଦ୍ୱାରା ପୁଷ୍ଟ ହୁଏ। ପୁନଶ୍ଚ ଅନ୍ନ ହିଁ ଶରୀରକୁ ଶକ୍ତି ଯୋଗାଏ। ଅନ୍ନ ବିନା ଶରୀରରେ ପ୍ରାଣ ରହିବ ନାହିଁ। ଏଠାରେ ଅନ୍ନ କହିଲେ ଯେ କୌଣସି ଖାଦ୍ୟକୁ ବୁଝିବାକୁ ହେବ। ଅଦ୍ ଅର୍ଥାତ୍ ଭକ୍ଷଣ କରିବା ଧାତୁରେ କ୍ତ ପ୍ରତ୍ୟୟ ହୋଇ ଅନ୍ନ ଶବ୍ଦ ନିଷ୍ପନ୍ନ ହୋଇଛି। ଅନ୍ନ ଶରୀରର ଧାରକ ତଥା ପୋଷକ। ଅନ୍ନ ବିନା ଶରୀର କାର୍ଯ୍ୟକ୍ଷମତା ହରାଇ ବସେ। ଶରୀରର ପୁଷ୍ଟି ସାଧିତ ନ ହେବାରୁ ତାହା କ୍ରମଶଃ କ୍ଷୟ ହୋଇଯାଏ। ଶେଷରେ ଶରୀର ନଷ୍ଟ ହୋଇଯାଏ, ଅର୍ଥାତ୍ ପ୍ରାଣୀର ମୃତ୍ୟୁ ହୁଏ। ଶରୀର ଦ୍ୱାରା ଯୋଗ ସାଧନ କରାଯାଏ। ଶରୀର ବିନା ଯୋଗ ସାଧନା ଅସମ୍ଭବ। ଆତ୍ମା ହିଁ ଶରୀର ମଧ୍ୟରେ ଥାଇ ଅପବର୍ଗ ସାଧନ କରେ। ଅତଏବ ଯୋଗ ପାଇଁ ଶରୀର ଅପରିହାର୍ଯ୍ୟ। ଶରୀର ରକ୍ଷା ପାଇଁ ଅନ୍ନ ଅପରିହାର୍ଯ୍ୟ। ସେଥିପାଇଁ ଶରୀରକୁ ସ୍ଥୂଳ ସବଳ ରଖିବା ପାଇଁ ସର୍ବାଦୌ ଯତ୍ନ କରଣୀୟ। କଥିତ ଅଛି, ଶରୀରମାଦ୍ୟଂ ଖଳୁ ଧର୍ମ ସାଧନମ୍। ସକଳ ଧର୍ମ ସାଧନର ମୂଳ ହେଲା ଶରୀର। ଗୌତମ ବୁଦ୍ଧ ଶରୀରକୁ କ୍ଷୀଣ କରି ଯୋଗ ସାଧନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଶେଷରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଶରୀରକୁ ପ୍ରପୀଡ଼ିତ କରି ଯୋଗ ସାଧନା କରାଯାଇ ନପାରେ। ଏହାଛଡ଼ା ଶରୀରକୁ କଷ୍ଟ ଦେବାର ପ୍ରଭାବ ଶରୀର ମଧ୍ୟସ୍ଥ ପୁରୁଷ ବା ଜୀବାତ୍ମା ଉପରେ ପଡ଼େ। ଅତଏବ ଶରୀରର ଯତ୍ନ ସର୍ବଥା କର୍ତ୍ତବ୍ୟ। ଏଠାରେ ଯତ୍ନ ଶବ୍ଦ ଦ୍ୱାରା ସମ୍ଭୋଗକୁ ବୁଝିବାକୁ ହେବ ନାହିଁ। ସମ୍ଭୋଗ ଜୀବନକୁ ମଦଗ୍ରସ୍ତ କରେ। ଯତ୍ନ ଦ୍ୱାରା ପରିମିତ ଆହାର, ବିହାର, ନିଦ୍ରା ପ୍ରଭୃତିକୁ ବୁଝିବାକୁ ହେବ, ଯଦ୍ୱାରା ଶରୀର ସର୍ବଦା ସାଧନୋପଯୋଗୀ ରହିପାରିବ। ଏଣୁ ସ୍ୱାସ୍ଥ୍ୟରକ୍ଷା ନିୟମାନୁମୋଦିତ ଆହାରରୁ ଶରୀରକୁ ବଞ୍ଚିତ କରିବା ଅନୁଚିତ। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।